ଧର୍ମଶାଳା ବ୍ଲକ ନୀଳସୁନ୍ଦର ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କରୋନା କାରଣରୁ ବନ୍ଦ ଥିବା ସ୍କୁଲ ଦୀର୍ଘ 2 ବର୍ଷ ପରେ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କୁ ଏକ ନିଆରା ଢଙ୍ଗରେ ବିଦ୍ୟାଳୟକୁ ସ୍ୱାଗତ କରିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ବିଦ୍ୟାଳୟକୁ ସୁସଜ୍ଜିତ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ଦେଇ ବିଦ୍ୟାଳୟକୁ ସ୍ୱାଗତ କରିବା ସହିତ କୋଭିଡକୁ ଭୟ ନକରି ସାମାଜିକ ଦୂରତା ଏବଂ ମାସ୍କର ବ୍ୟବହାର ଏବଂ ହାତକୁ ବାରମ୍ବାର ସଫା କରିବା ଉପରେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦାମ ପଣ୍ଡା ପରିଚାଳନା କରିଥିବା ବେଳେ ନେଳୁପୁର ପଞ୍ଚାୟତର ସଭାପତି ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କେତେକ ଉପଦେଶ ପ୍ରଦାନ କରିଥିଲେ।
ପିଲାମାନଙ୍କ ପାଇଁ ସରକାରୀ ସ୍ତରରେ ନୀତି ନିର୍ଦ୍ଧାରଣ ହେଇଥିବା ଯେଉଁ ଅନୁଷ୍ଠାନ ଖୋଲିବାର କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଏଠାରେ ଗୋଟେ ସ୍ୱାଗତ ଉତ୍ସବ ଆମେ ପାଳନ କରୁଛୁ। ଏଥିରେ ପିଲାମାନେ ଉତ୍ସାହିତ ହେବେ, ଆଉ ଅଭିଭାବକମାନେ ମଧ୍ୟ ଉତ୍ସାହିତ ହେବେ। ଆଉ ପିଲାମାନଙ୍କର ଉପସ୍ଥିତି ଯୋଗୁଁ ଏ ଅନୁଷ୍ଠାନ ଚଳଚଞ୍ଚଳ ହେବ ଏବଂ ପାଠ୍ୟ କାର୍ଯ୍ୟକ୍ରମ ଯେଉଁଟା ଆମର ଦୀର୍ଘ 2 ବର୍ଷ ଧରି ମାର୍ଚ୍ଚ 2020ରୁ ଏ ପର୍ଯ୍ୟନ୍ତ ବନ୍ଦ ଥିଲା, ତାହା ପୁଣି ପୁନରାରମ୍ଭ ହୋଇପାରିବ। ପିଲାମାନେ ଏଥିରେ ବହୁତ ଉପକୃତ ହେବେ, ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ବହୁତ ଖୁସି ହେବେ। ଆଉ ଯାହା ହଉ, ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଏବଂ ଆରି ମାଧ୍ୟମରେ ମୁଁ ଅଭିଭାବକମାନଙ୍କୁ ଆହ୍ୱାନ କରୁଛି, ତାଙ୍କୁ ନିବେଦନ ରଖୁଛି ଯେ ସେମାନେ ଅଧିକ ସଂଖ୍ୟାରେ ଯେଉଁ ଆମର ସ୍ମାର୍ଟ ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧେଇବା ଏବଂ ଯେଉଁ ଆମର 2 ଗଜ ଦୂରତା ତାକୁ ମେଣ୍ଟେନ୍ କରିବା, ପିଲାମାନଙ୍କୁ ଏଇ କାର୍ଯ୍ୟକ୍ରମ ଭିତରେ ରଖି ଯଦି ଛାଡ଼ନ୍ତି, ତାହେଲେ ଆମର ଯେଉଁ ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ସଫଳ ହେବ ଏବଂ ପିଲାମାନେ, ଆପଣମାନେ ବହୁ ସଂଖ୍ୟାରେ ଉପକୃତ ହୋଇପାରିବେ।
ବନ୍ଦ ଥିଲା ମାର୍ଚ୍ଚ 20 ଠାରୁ ଏଇ 28ରେ ଖୋଲିଲା। ସେଥିରେ ସମସ୍ତେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ସମସ୍ତେ ଏଥିରେ ଖୁସି। ଏଇ ସ୍ୱାଗତ ଉତ୍ସବଟି ଆଜି ନୀଳସୁନ୍ଦର ସରକାରୀ ବିଦ୍ୟାଳୟରେ ପାଳନ କରାଯାଇଛି। ତେଣୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଥିବାରୁ ଆମ ରାଜ୍ୟର ମୃତ୍ୟୁହାର ଖୁବ୍ କମ୍ ଏବଂ ଭବିଷ୍ୟତରେ ମଧ୍ୟ କମ୍ ରହିବ। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଏଇ ଯେଉଁ କରୋନାର ଗାଇଡ଼ଲାଇନ୍ ଅନୁସାରେ ଯେଭଳି କାର୍ଯ୍ୟ କରିବେ, ପାଠପଢ଼ା ହେବ, ସେମାନଙ୍କର ଅଭିଭାବକମାନେ ମଧ୍ୟ ଏଥିପାଇଁ ସଚେତନ ରହିବା ଉଚିତ। ଏହି ସ୍ୱାଗତ ଦିବସଟି ଆଜି ସମସ୍ତଙ୍କୁ ଆନନ୍ଦ ଦେଇଛି ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପୁଣି ସେଇ କାର୍ଯ୍ୟକ୍ରମ ମାନି ଚଳିବେ ବୋଲି ପିଲାମାନେ ତାହା ଗ୍ରହଣ କରିବେ ବୋଲି ମୁଁ ଆଶା କରେ।
ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତରେ ଚଳିତ ନିର୍ବାଚନରେ କଡ଼ା ଟକ୍କର ହୋଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ମଳ ଦାସ 600ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିଥିଲେ। ବିଜୟୀ ହେବା ପରେ ଏହି ବିଜୟ ତାଙ୍କର ନୁହେଁ ବରଂ ସୁନ୍ଦରିଆ ପଞ୍ଚାୟତବାସୀଙ୍କର ବୋଲି ମତ ଦେବା ସହିତ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏବଂ ମୁଁ ବିଜୁ ଜନତା ଦଳ ସମର୍ଥିତରେ ନିର୍ବାଚନ ଲଢ଼ୁଥିଲି। ମାନ୍ୟବର ବିଧାୟକ, ଧର୍ମଶାଳାର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ସଭାପତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇ ମୋର 5 ବର୍ଷ କାର୍ଯ୍ୟ ଆରମ୍ଭ କରିବି। ଏବଂ ସୁନ୍ଦରିଆ ପଞ୍ଚାୟତବାସୀ ମୋତେ ଯେଉଁ ସହଯୋଗ କରିଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ। ତାଙ୍କ ସହଯୋଗରେ ମୁଁ ସରପଞ୍ଚ ହୋଇପାରିଛି ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ। ବିଜୟ ମୋର ନୁହେଁ, ସୁନ୍ଦରିଆ ପଞ୍ଚାୟତବାସୀଙ୍କର। ତେଣୁକରି ମୁଁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି ପଞ୍ଚାୟତବାସୀଙ୍କୁ। ତାଙ୍କ ପାଖରେ ମୁଁ ଚିରଋଣୀ ହୋଇ ରହିବି।